ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ ଭାରତର କୃଷକମାନଙ୍କର ଆମଦାନୀ ବଢୁ ବିଭିନ୍ନ ଉପାୟ ଯୋଜନା କରାଯାଉଛି। ଆଜି ଆମର ସୌଭାଗ୍ୟ, 26 ଡିସେମ୍ବରରେ 2024 ଗଲାବେଳେ ନୀଳ ଭାଇଙ୍କ ଦ୍ୱାରା ଗୋଟିଏ ନୂଆ ଅଧ୍ୟାୟ ଆଜି ଗଞ୍ଜାମ ଜିଲ୍ଲାର ସାମାଜିକ ଜୀବନରେ ଯୋଡ଼ାଗଲା। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଲୋକ ଏ ପ୍ରକାର କଳକାରଖାନା କଟକ, ଭୁବନେଶ୍ୱର, ସମ୍ବଲପୁରରେ ଲଗାଉଛନ୍ତି। ମୁଁ ନୀଳ ଭାଇ, ବସନ୍ତ ଭାଇ, ତାଙ୍କର ସମସ୍ତ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦଉଛି। ନିଜ ଅଞ୍ଚଳର ବିକାଶ ପାଇଁ ଗୋଟିଏ ଅତ୍ୟାଧୁନିକ ମସଲା ତିଆରି କାରଖାନା MBS ବ୍ରାଣ୍ଡରେ ଆଜି ତାର ଲୋକାର୍ପଣ ହେଲା। ଇଏ ମସଲା କାରଖାନା ର ମ୍ୟାଟେରିଆଲ ଆମେ ଆଜି ହଳଦୀ ପକେଇକି ଏ ଶୁଭ କାମ ଆରମ୍ଭ କଲୁ। ମୋତେ କୁହାଗଲା ଇଏ କନ୍ଧମାଳର ହଳଦୀ ଏଇ କାରଖାନାରେ ପେଶା ହବ, ରାଜ୍ୟ, ଦେଶ ତଥା ବିଦେଶକୁ ଯିବ। ଏଇଟା ମୋର ପୁରା ବିଶ୍ୱାସ ଅଛି। ଗଞ୍ଜାମ ପ୍ରଡକ୍ଟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ ଭାରତର କୃଷକମାନଙ୍କର ଆମଦାନୀ ବଢୁ ବିଭିନ୍ନ ଉପାୟ ଯୋଜନା କରାଯାଉଛି, ନୂଆ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଓଡ଼ିଶାରେ ବି ଆପଣମାନଙ୍କର ଆଶୀର୍ବାଦରୁ, ସୋରଡ଼ାର ଆଶୀର୍ବାଦରୁ, ଗଞ୍ଜାମ ଜିଲ୍ଲାର ଆଶୀର୍ବାଦରୁ ନରେନ୍ଦ୍ର ମୋଦି ତୃତୀୟ। ଯଦି ଏଇଠୁ ଅନିତା ଆପା ଦିଲ୍ଲୀ ଯାଇନଥାନ୍ତେ, ପ୍ରଦୀପ ଭାଇନା ଦିଲ୍ଲୀ ଯାଇନଥାନ୍ତେ, କିମ୍ବା ଏ ଜିଲ୍ଲାରୁ ଭଞ୍ଜନଗର ଅଞ୍ଚଳରୁ ନିର୍ବାଚିତ ହେଇକି ବନ୍ଧୁ ସୁକାନ୍ତ ପାଣିଗ୍ରାହୀ ଯାଇନଥାନ୍ତେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଏତେ ମଜବୁତ ହେଇନଥାନ୍ତା। ମୁଁ ନରେନ୍ଦ୍ର ମୋଦିଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।